ସୋସିଆଲ ମିଡିଆରେ ଭାଇରଲ ହେଉଛି ଧୋନିଙ୍କର କିଛି ଭିଡ଼ିଓ। କାହିଁକି ଧୋନିଙ୍କୁ ମହାନ କୁହାଯାଏ, ତାହା ଏସବୁରୁ ହେଉଛି ସ୍ପଷ୍ଟ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱ ବିଷୟରେ ଅନେକ କୁହାଯାଇଛି ଏବଂ ଲେଖାଯାଇଛି ମଧ୍ୟ। ମଇଦାନ ଭିତରେ ଓ ବାହାରେ ଧୋନିଙ୍କ ଆଚରଣକୁ ବହୁତ ପ୍ରଶଂସା କରାଯାଇଛି। ଜଣେ କ୍ରିକେଟ ପ୍ରଶଂସକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଏମ୍ଏସ୍ ଧୋନିଙ୍କ ମହାନ ହେବାର କଥା ଉପରେ ଆଲୋକପାତ କରିଛନ୍ତି। ଏହି ମୁହୂର୍ତ୍ତରେ କିଛି ହୃଦୟସ୍ପର୍ଶୀ କ୍ଲିପ୍ ସାମିଲ ଅଛି, ଯେଉଁଠାରେ କି କିମ୍ବଦନ୍ତୀ ଭାରତୀୟ ଅଧିନାୟକ ତାଙ୍କ ସାଥୀମାନଙ୍କୁ ଉତ୍ସାହିତ କରୁଥିବା ଦେଖାଯାଇଛି। ଭିଡ଼ିଓରେ ଦେଖାଯାଉଛି ଯେ ଧୋନି ତାଙ୍କ ସାଥୀ ଖେଳାଳିଙ୍କୁ ପ୍ରଶଂସକଙ୍କ ସାମ୍ନାରେ ପ୍ରଶଂସା କରୁଛନ୍ତି ଏବଂ ଟ୍ରଫି ସେଲିବ୍ରେସନ ସମୟରେ ଯୁବକଙ୍କ ଉତ୍ସାହ ବଢ଼ାଇବା ସହିତ ସେମାନଙ୍କୁ ତାଙ୍କ ସହିତ ସାମିଲ କରୁଛନ୍ତି। ଏହି ଟ୍ୱିଟ୍ର ଥ୍ରେଡ୍ ବହୁତ କମ୍ ସମୟ ମଧ୍ୟରେ ଭାଇରାଲ ହୋଇଥିଲା ଏବଂ ଏଥିରେ ବହୁତ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଅଧିକାଂଶ ପ୍ରଶଂସକ ଏମ୍ଏସ୍ ଧୋନିଙ୍କୁ ଭୂମି ସହିତ ଜଡ଼ିତ ମାନ୍ୟତା ଦେଇ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ଟ୍ୱିଟ୍ର ପ୍ରଥମ କ୍ଲିପ୍ରେ ଏମ୍ଏସ୍ ଧୋନି ଜଣେ ପ୍ରଶଂସକଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି, ଯିଏକି ଟ୍ରଫି ଜିତିବା ପାଇଁ ପୂର୍ବତନ ଅଧିନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏମ୍ଏସ୍ ଧୋନି ଭାରତ ଏବଂ ସିଏସ୍କେକୁ ଏକାଧିକ ଟ୍ରଫି ଜିତାଇଛନ୍ତି। ତେବେ ଏମ୍ଏସ୍ ଧୋନି ପୁରା ଦଳକୁ ପ୍ରଶଂସା କରି କେବଳ ନିଜକୁ ବିଜୟର ଶ୍ରେୟ ଦେଇନାହାନ୍ତି। ଏମ୍ଏସ୍ ଧୋନି ହସି ହସି ଉତ୍ତର ଦେଇଛନ୍ତି, ଏହା ସମଗ୍ର ଦଳର କାମ ଅଟେ। ଅନ୍ୟ ନଅଟି କ୍ଲିପ୍ ମଧ୍ୟ ଏଭଳି ରହିଛି, ଯେଉଁଥିରେ ଧୋନିଙ୍କ ପ୍ରଶଂସାର ଝଲକ ଦେଖାଯାଇଛି। କହି ରଖିବୁ ଯେ ଧୋନି ତାଙ୍କ ଅଧିନାୟକତ୍ୱରେ ପଞ୍ଚମ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ ଚାମ୍ପିୟନ କରାଇଛନ୍ତି।